ବିଜେପି ଶାସିତ ରାଜ୍ୟରେ ହିଁ ଅଧିକ ଯୌନ ଶୋଷଣ, ମହିଳାମାନେ ହିଁ ଅସୁରକ୍ଷିତ। ତଥାପି ବିଜେପି ନେତାଙ୍କ କମୁନି ଫୁଟାଣି। ବର୍ତ୍ତମାନ କିଛି ଦିନ ତଳେ ଏନ୍ସିଆରବି ଏକ ରିପୋର୍ଟ ଜାରି କରିଛି, ଯେଉଁ ରିପୋର୍ଟରେ ଦେଶରେ କେଉଁଠାରେ ଅପରାଧ ବଢ଼ିଛି ଓ କେଉଁଠାରେ କମିଛି ତାହା ଉଲ୍ଲେଖ କରାଯାଇଛି। ରିପୋର୍ଟକୁ ଦେଖାଯାଏ ତେବେ ଦେଶରେ ମହିଳାମାନଙ୍କ ପ୍ରତି ଅପରାଧ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାରୀଙ୍କ ସମ୍ମାନର ଡିଣ୍ଡିମ ପିଟୁଥିବା ବିଜେପି ଶାସିତ ରାଜ୍ୟରେ ସର୍ବାଧିକ ନିଷ୍ପେଷିତ ହୋଇଛନ୍ତି ମହିଳା। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ବିରୋଧରେ ଆସିଛି ସର୍ବାଧିକ ଅଭିଯୋଗ। ପଛକୁ ରହିଛି ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ। ସେହିପରି 2022ରେ ଶିଶୁ ବିରୋଧୀ ସାଇବର ଅପରାଧ ରେକର୍ଡ ସଂଖ୍ୟକ 1823 ମାମଲା ରୁଜୁ ହୋଇଛି। ସାଇବର ପର୍ଣ୍ଣୋଗ୍ରାଫି ମୂଳ ସମସ୍ୟା ପାଲଟିଛି। ସେହିପରି ସାଇବର ଠକଙ୍କ ଜରିଆରେ ବିଜେପି ଶାସିତ ରାଜ୍ୟରେ ଶିଶୁଙ୍କ ଯୌନ ଉତ୍ପୀଡ଼ନ କରାଯାଉଛି। ତୁଳନାତ୍ମକ ଭାବେ ଓଡ଼ିଶାରେ ଏହାର ସଂଖ୍ୟା ବେଶ୍ ନଗଣ୍ୟ। ଆଗରେ ମହାରାଷ୍ଟ୍ର ଥିବାବେଳେ ପଛକୁ ରହିଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ରାଜସ୍ଥାନ। ବିଭିନ୍ନ ପ୍ରକାର ଅପରାଧକୁ ଦେଖିଲେ ବିଜେପି ଶାସିତ ରାଜ୍ୟ ସର୍ବାଗ୍ରେ ରହିଛି। କିନ୍ତୁ ଦୁଃଖର କଥା, ନିଜ ପାରିବା ପଣିଆ ଲୋକଙ୍କ ଆଗରେ ଧରାପଡ଼ିଯିବା ଭୟରେ ନିରୀହ ଓଡ଼ିଆ ଲୋକଙ୍କୁ ଭ୍ରମିତ କରୁଛି ରାଜ୍ୟ ବିଜେପି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେଡି ନେତା।
କିଛି ଅଭିଭାଷଣ ରଖିବା ପୂର୍ବରୁ ଜଣେ କେନ୍ଦ୍ରମନ୍ତ୍ରୀ ଆଟଲିଷ୍ଟ ସେଇ ଯୋଉ ତଥ୍ୟ ଗୁଡ଼ିକ ଥରେ ପରଖିଥାନ୍ତେ ଏବଂ ଟିକେ ନଜର ପକାଇ ସେ ତାଙ୍କର ଅଭିଭାଷଣ ରଖିଥାନ୍ତେ। ଏନସିଆରବି ରିପୋର୍ଟ ଯାହା ସର୍ବସାଧାରଣଙ୍କ ପାଇଁ ପବ୍ଲିକ ଡୋମେନରେ ଅଛି, ସେଇଟା ସ୍ପଷ୍ଟ କରୁଛି ଯେ ମହିଳାମାନଙ୍କ ଉପରେ ସବୁଠାରୁ ବେଶୀ ହିଂସା ଯଦି କୋଉ ଗୋଟିଏ ରାଜ୍ୟରେ ହେଉଛି, ତାହେଲେ ସେ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପରେ ପରେ ଆପଣ ନିଜେ ଜାଣିଛନ୍ତି ଯେ କର୍ଣ୍ଣାଟକା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗାଲ ପରି ରାଜ୍ୟ ଅଛି। ଯାହା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତି, ସେଇ ହିସାବରେ ଏ ଯୋଉ ରାଜ୍ୟ ଯୋଉଟା ବିଜେପି ଶାସିତ ରାଜ୍ୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି କି ଏଇ ଯୋଉ ପାଞ୍ଚଟି ରାଜ୍ୟର ମୁଁ ନାଁ ନେଲି, ଯୋଉଟା ବିଜେପି ଶାସିତ ରାଜ୍ୟ, ଏ ରାଜ୍ୟ ଗୁଡ଼ିକ କ'ଣ ଅପାରଗ ରାଜ୍ୟ କି? ୟାଙ୍କର ଶାସନ ଯୋଉ ଚାଲିଛି, ଇଏ କ'ଣ ଅପାରଗ ଶାସନ ଚାଲିଛି କି? ଆମର କହିବାର ଅଛି, ଗୋଟେ ତଥ୍ୟ ଯୋଉଟା ପବ୍ଲିକ ଡୋମେନରେ ଅଛି, ଆପଣ ଆପଣଙ୍କର ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, କିଛି ଅଭିଭାଷଣ ରଖିଛନ୍ତି। ଆମେ ଆଶା କ'ଣ କରୁଛୁ? ଆଟଲିଷ୍ଟ ସେ ତଥ୍ୟକୁ ପ୍ରପର ଷ୍ଟଡିଟେ ହେବା ଦରକାର। ଆମର କହିବା କଥା ଯେ କର୍ମୀମାନଙ୍କ ମନରେ ଉତ୍ସାହ ଭରିବା କିଛି ଭୁଲ କଥା ନୁହେଁ, କିନ୍ତୁ ଅର୍ଦ୍ଧସତ୍ୟକୁ ବ୍ୟବହାର କରି ଓଡ଼ିଶାକୁ ଅପମାନ କରିବା ଠିକ କଥା ନୁହେଁ।
ଅନ୍ୟ ରାଜ୍ୟମାନଙ୍କରେ ବିଜେପି ବଢୁଥିବା ବେଳେ ଓଡ଼ିଶାରେ ବିଜେପିକୁ ପସନ୍ଦ କରୁନାହାନ୍ତି ଲୋକେ। ଏଣୁ ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି ଅବସ୍ଥା ଏବେ ବିଜେପି ନେତାଙ୍କ ପାଇଁ ଆସିଥିବା ସାଧାରଣରେ ଆଲୋଚନା ହେଉଛି। Bureau report, Sanskar TV network.